ଆଗ୍ରହ, ଇଚ୍ଛାଶକ୍ତି ଓ ଲକ୍ଷ୍ୟ ପ୍ରତି ସଂକଳ୍ପ ଥିଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା କିଭଳି ସହଜ ହୋଇଯାଏ, ତାହା ପ୍ରମାଣିତ କରିଛନ୍ତି ଗଜପତି ଜିଲ୍ଲା ଦୁର୍ଗମ ଏକ ଗାଁର ଆଦିବାସୀ ଯୁବକ ପ୍ରହ୍ଲାଦ ଭୂୟାଁ। ପ୍ରତିକୂଳ ସ୍ରୋତ ସହିତ ସଂଘର୍ଷ କରି ପ୍ରହ୍ଲାଦ ସଫଳତାର ଶ୍ରେୟ ହାସଲ କରିଛନ୍ତି। ରାଜ୍ୟ ସରକାର ତାଙ୍କୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ନିଯୁକ୍ତି ଦେବା ପରେ ସ୍ପଷ୍ଟ ହୋଇଯାଇଛି ଯେ ଦୁର୍ଗମ ଗାଁ ଆଉ ପରିବାରର ଅଭାବ ବ୍ୟକ୍ତି ନିକଟରେ ଥିବା ପ୍ରତିଭାକୁ ଅବରୋଧ କରିନପାରେ। ତାହା ହିଁ ହୋଇଛି। ଅଳ୍ପ ବିକଶିତ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ଅନ୍ତର୍ଗତ ରାମଗଡ଼ ଗାଁର ନିର୍ମାଣ ଶ୍ରମିକ ନୀଳାମ୍ବର ଭୂୟାଁଙ୍କ ପୁଅ ପ୍ରହ୍ଲାଦ ସଂଘର୍ଷ କରି ପାଇଛନ୍ତି ସଫଳତା। ଗରିବ ପରିବାରର ପ୍ରହ୍ଲାଦ ପିଲାଙ୍କୁ ଟ୍ୟୁସନ ପଢ଼ାଇ ସ୍ୱପ୍ନର ନିକଟତର ହୋଇଛନ୍ତି। ଗତ ମାସରେ ଭୁବନେଶ୍ୱରଠାରେ ହୋଇଥିବା ଆୟୋଜିତ ନିଯୁକ୍ତି ମେଳାରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ନିଯୁକ୍ତିପତ୍ର ପାଇ ଗାଁ ଓ ପରିବାର ପାଇଁ ଆଣିଛନ୍ତି ଗର୍ବ।
ସେ ଏରିଆରେ ନେଟୱାର୍କ ନଥିଲେ ମଧ୍ୟ ସେଇ ପିଲାର ମନୋବଳ ଏବଂ ତାର ଇଚ୍ଛା ଶକ୍ତି ଯୋଗୁଁ ଆଜି ଗୋଟେ ପାହାଡ଼ ଉପରେ ଯାଇ ସେ ପାଠ ପଢ଼ିକି ମଧ୍ୟ ଆଜି ସଫଳ ଅର୍ଜନ କରିଛନ୍ତି। ସେଟା ଗଜପତି ଜିଲ୍ଲାର ଗୌରବ ଏବଂ ଇତିହାସ ଗୋଟେ ରହିବ ଯେ ଆଦିବାସୀ ଅଞ୍ଚଳରେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଲୁ।
ସେଥିରେ ତ ବହୁତ ଖୁସି ଅଛି ସାର୍। ପରିବାର ଆଉ ଗାଁରେ ଆଉ ସମସ୍ତେ ଖୁସି ଅଛୁ। ନେଟୱାର୍କ ବହୁତ ସମସ୍ୟା ହେଉଛି। ଭାଇ ନେଟୱାର୍କ ଜାଗାରେ ଯାଇକି ଡାଉନଲୋଡ୍ କରିକି ଆଣିକି ଏଠି ନୋଟ୍ ବନେଇକି 6 7 6 ଘଣ୍ଟା 8 ଘଣ୍ଟା ପରିଶ୍ରମ କରିଛନ୍ତି।
ବିଟେକ୍ ପରେ ପ୍ରହ୍ଲାଦ ଚାକିରି ପାଇଁ ଗାଁରେ କରୁଥିଲେ ପ୍ରସ୍ତୁତି। ବାଧକ ସାଜିଥିଲା ଅନଲାଇନ୍ ଅଧ୍ୟୟନ। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଦୈନିକ ତାଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁଥିଲା। ଘରଠାରୁ 2 କିଲୋମିଟର ଦୂର ପାହାଡ଼ ଉପରେ ଚଢ଼ିଲେ ଯାଇ ମିଳୁଥିଲା ନେଟୱାର୍କ। ତେଣୁ ପଢ଼ିବା ପାଇଁ ପ୍ରହ୍ଲାଦ ବାଛିଥିଲେ ଉଚ୍ଚ ପାହାଡ଼ର ବିପଦ ସଂକୁଳ ଚଟ୍ଟାଣ। ପାଠ୍ୟପୁସ୍ତକ, ନୋଟ୍ ଖାତା, ପାଣି ବୋତଲ ଓ ମୋବାଇଲ ନେଇ ପାହାଡ଼ ଚଢ଼ୁଥିଲେ ପ୍ରହ୍ଲାଦ। ଲକ୍ଷ୍ୟ ଥିଲା କୌଣସି ପ୍ରକାରରେ ସଫଳତାକୁ ନିଜ ନାଁରେ କରିବା, ଆଉ ତାହା ହିଁ ହେଲା। ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ନିଯୁକ୍ତିପତ୍ର ପାଇବା ପରେ ଖୁସି ଅଛନ୍ତି ପ୍ରହ୍ଲାଦ, ପରିବାର ଓ ପୁରା ଗାଁ।
ଛେଲାଗଡ଼ ହାଇସ୍କୁଲରୁ ମୁଁ 10th complete କଲି ଆଉ ଚନ୍ଦ୍ରଗିରି EMRSରେ +2। ତାପରେ ଯାଇ ବିଟେକ୍ କଲି ସେଞ୍ଚୁରୀ ୟୁନିଭର୍ସିଟିରେ। ତାପରେ ଯାଇକି ଆସି ଘରେ ନିଜେ ପ୍ରିପାରେସନ୍ ହେଉଥିଲି। ଆର୍ଥିକ ଅବସ୍ଥା ଯୋଗୁଁ ବାହାରକୁ ଯାଇ ପଢ଼ାପଢ଼ି କରିପାରୁନଥିଲି। ନିଜେ ଅନଲାଇନ୍ରୁ ପଢ଼ାପଢ଼ି କରୁଥିଲି। ଗାଁରେ ତ ନେଟୱାର୍କ ନାହିଁ, ଆମର ଦୁର୍ଗମ ଅଞ୍ଚଳ। ଡେଲି ଖରା ହଉ, ବର୍ଷା ହଉ, ଶୀତ ହଉ, ଶୀତ କାକରରେ ଡେଲି ମୁଁ ପର୍ବତକୁ ଯାଇକି ଅନଲାଇନ୍ ପଢ଼ାପଢ଼ି କରିକି ଆସେ।
ମୋର ଆଉ ପାଟିରେ ବି କିଛି ଭାଷା ବାହାରିନି। ଜାଣିନି, ମୋର ଗୋଟେ ଆଦିବାସୀ ପିଲା, ଆଉ କ'ଣ କହିବି। ଆଉ ପରିବାର ବି ବହୁତ ଖୁସି ଆଉ ଗାଁରେ ବି ବହୁତ ଖୁସି। ମୁଁ ବହୁତ ପରିଶ୍ରମ କଲି ଏଇ ଗୋଟିଏ ପୁଅ ପାଇଁ ବୋଲିକିରି।
ସଂଘର୍ଷ ଭିତରୁ ସଫଳତା ପାଇଛନ୍ତି ପ୍ରହ୍ଲାଦ ଭୂୟାଁ। ପ୍ରତିକୂଳ ପରିସ୍ଥିତିରେ ରହି ମଧ୍ୟ ନିଜ କ୍ୟାରିୟରରେ ଆଣିଛନ୍ତି ଗୁରୁତ୍ୱପୂର୍ଣ୍ଣ ମୋଡ଼। ମୋହନାରୁ ନୃସିଂହ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।